ପାଟଣା ଇଲାକାରେ 25 ଟିକିଆ ହାତୀପଲ ପ୍ରବେଶ, ହାତୀ ଆକ୍ରମଣରେ ଯୁବକ ଗୁରୁତର। ପାଟଣା, କିଛି ଦିନ ବ୍ୟବଧାନ ପରେ ରବିବାର ପାଟଣା ବନାଞ୍ଚଳକୁ 25 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ଚମ୍ପୁଆ ବନାଞ୍ଚଳ ଇଲାକାରୁ ଏହି ହାତୀପଲ ପାଟଣା ବନାଞ୍ଚଳରେ ପ୍ରବେଶ କରିବା ସହ ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଆଜି ସକାଳୁ ଏହି ହାତୀପଲ କନ୍ଦେଇ ପଶି ରାଜନଗର ରାସ୍ତାର ମୁରୁସୁଆ ନିକଟରେ ରାସ୍ତା ଉପରେ ଚଳାଚଳ କରିବାକୁ ଯାଇ କିଛି ସମୟ ଧରି ଏହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ଦିନବେଳା ହାତୀପଲ କନ୍ଦେଇପଶି ନିକଟ କାଜୁ ଜଙ୍ଗଲରେ ଡେରା ପକାଇଥିବା ବେଳେ ଏହି ହାତୀପଲଙ୍କୁ ଦେଖିବା ପାଇଁ ପ୍ରବଳ ଲୋକ ଗହଳି ହୋଇଥିବା ଦେଖାଯାଇଥିଲା। ଲୋକେ ହାତୀଙ୍କ ଉପରେ ଟେକା ପଥର ଫିଙ୍ଗିବା ସହ ତାଙ୍କୁ ଚିଡ଼ାଉଥିବା ସୂଚନା ମିଳିଛି। ସୋମବାର ଦିନ ପାଖାପାଖି 2ଟା ସମୟରେ ହାତୀ ପଲରେ ଥିବା ଏକ ଦନ୍ତା ହାତୀ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକକୁ ଟେକି କଚାଡ଼ି ଦେଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଜଣକ ଅଙ୍କୁରା ଗ୍ରାମର ଅକ୍ଷୟ କୁମାର ନାୟକ, ବୟସ 25 ବୋଲି ଜଣାପଡ଼ିଛି। ପାଟଣା ବନପାଳ ପିଅନ ନାୟକ ଦମକଳ ପୋଲିସ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ଜନସାଧାରଣଙ୍କୁ ହାତୀପଲ ନିକଟକୁ ନଯିବା ପାଇଁ ଅନୁରୋଧ କରିଛନ୍ତି। ଏହି ହାତୀପଲଙ୍କ ଉପରେ ବନପାଳ ପିଅନ ନାୟକ ଓ ପାରା କର୍ମଚାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।